ବିବାହ ପୂର୍ବରୁ ବରର ସ୍ୱାସ୍ଥ୍ୟ କନ୍ୟା ଘର, କନ୍ୟାର ସ୍ୱାସ୍ଥ୍ୟ ବର ଘର, ଆକୁ ପରୀକ୍ଷା କରନ୍ତୁ, ହେଲ୍ଥ ଚେକ୍ କରନ୍ତୁ। ତା ନହେଲେ ଅନେକ ଏଡ୍ସ ଭଳିଆ ଅନେକ ବେମାରୀ ତା ଭିତରେ ଲୁଚି ରହିଛି। ଇଏ ଭାଇଚାରାଟା କେବଳ ହିନ୍ଦୁମାନେ ପାଳନ କଲେ ହବନି, ସମସ୍ତେ ପାଳନ କରିବା ଉଚିତ। ମନେ କରନ୍ତୁ ଗୋଶାଳା କିମ୍ବା ଗୋପାଳନ ହିନ୍ଦୁମାନେ ଖାଲି କଲେ ହବନି, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ମାନେ, ଆମର ଖ୍ରୀଷ୍ଟିଆନ ଭାଇମାନେ, ଶିଖ ଭାଇମାନେ, ବୌଦ୍ଧ ଭାଇମାନେ ସମସ୍ତେ ଗୋଶାଳା କରନ୍ତୁ ଏବଂ ଗୋବର ଗ୍ୟାସ ବ୍ୟବହାର କରନ୍ତୁ। ତାର ଅମୃତ କ୍ଷୀର, ଦହି, ଲହୁଣୀ ଖାଇବେ। ପୂଜା କରିବା ପାଇଁ କାହାକୁ ଆମେ ବାଧ୍ୟ କରୁନୁ। ପୂଜା ତାର ହିନ୍ଦୁ କରୁଛି, ସେ ତାର କରିଛି, କରିବ। ସବୁଠାରୁ ବଡ଼ କଥା ହଉଛି ଦୁର୍ନୀତି। ଏଭଳି ଗୋଟିଏ ସ୍ଥାନ ବା ଗୋଟିଏ ଅଫିସ ଆମେ ଦେଖିପାରୁନୁ ଯେ ବିନା ଲାଞ୍ଚ, ବିନା ଅର୍ଥରେ କୌଣସି କାର୍ଯ୍ୟ ହଉଛି। ଇଏ ହେଉଛି ବର୍ତ୍ତମାନ ଗଣତନ୍ତ୍ରର ସବୁଠାରୁ ଗୋଟିଏ ବାଧକ। ଦ୍ୱିତୀୟଟି ହେଉଛି ମଦ୍ୟ ମାଦକ। ଏହା ଉପରେ ମଦ୍ୟ ବନ୍ଦ ନ ହଉ, କିନ୍ତୁ ତା ଉପରେ ଯଦି ସ୍ୱତନ୍ତ୍ର କଣ୍ଟ୍ରୋଲ ଯଦି ସରକାରଙ୍କର ନ ରହିବ, ତାହେଲେ ଅନ୍ୟାର୍ଥରେ ସରକାର ହିଁ ଆମ ପିଲାମାନଙ୍କୁ, ସେ ଯେକୌଣସି ସରକାର ହଉ, ମୁଁ ଖାଲି ଓଡ଼ିଶାର କଥା କହୁନି, ଭାରତ ସରକାର କହୁଛି, ସବୁ ରାଜ୍ୟର ସରକାରଙ୍କୁ କହୁଛି, କେବଳ ଆମ ପିଲାମାନଙ୍କୁ ଅଳ୍ପାୟୁଷ କରି ଅଳ୍ପ ଦିନରେ ମୃତ୍ୟୁବରଣ କରିବେ, ସେ ଅପରାଧ ସେଇମାନେ ହିଁ ନେବେ। ତେଣୁ ମଦ୍ୟ ମାଦକ ଉପରେ ଗୋଟେ ଅଙ୍କୁଶ ଲଗେଇବା ଦରକାର। ଲୋକ ମଦ୍ୟ ପିଇ ଘରେ ଶୋଇବ, ତାକୁ କେହି କିଛି କହୁନାହାନ୍ତି, କି ମଦ୍ୟ ପିଇ ସେ ବନ୍ଧୁକ ଚଳେଇବ, ମଦ୍ୟ ପିଇ ସେ ରାସ୍ତାରେ ଶୋଇବ, ତା ଦ୍ୱାରା କଣ ହବ? ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆଜି ଗଣତନ୍ତ୍ରରେ ଆମର ଭାଇଚାରା କଥା ଆମେ କହୁଛୁ। ଇଏ ଭାଇଚାରାଟା କେବଳ ହିନ୍ଦୁମାନେ ପାଳନ କଲେ ହବନି, ସମସ୍ତେ ପାଳନ କରିବା ଉଚିତ। ମନେ କରନ୍ତୁ ଗୋଶାଳା କିମ୍ବା ଗୋପାଳନ ହିନ୍ଦୁମାନେ ଖାଲି କଲେ ହବନି, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ମାନେ, ଆମର ଖ୍ରୀଷ୍ଟିଆନ ଭାଇମାନେ, ଶିଖ ଭାଇମାନେ, ବୌଦ୍ଧ ଭାଇମାନେ ସମସ୍ତେ ଗୋଶାଳା କରନ୍ତୁ ଏବଂ ଗୋବର ଗ୍ୟାସ ବ୍ୟବହାର କରନ୍ତୁ। ତାର ଅମୃତ କ୍ଷୀର, ଦହି, ଲହୁଣୀ ଖାଇବେ। ପୂଜା କରିବା ପାଇଁ କାହାକୁ ଆମେ ବାଧ୍ୟ କରୁନୁ। ପୂଜା ତାର ହିନ୍ଦୁ କରୁଛି, ସେ ତାର କରିଛି, କରିବ। ଇଏ ହେଉଛି ଗୋଟିଏ କଥା। ଏଇଭଳି ଭାବରେ ଆଉ ଗୋଟିଏ ବଡ଼ କଥା ହେଉଛି ମାନେ ପରିବେଶର ସୁରକ୍ଷା। ପ୍ରତ୍ୟେକ ଲୋକ ସଂକଳ୍ପ ନେଇ ଅନ୍ତତଃ 5ଟି ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। ତା ସହିତ ବିଶ୍ୱ ଯଦି ଧ୍ୱଂସାସ୍ତ୍ର ବିମୁକ୍ତ ନହବ, ସମଗ୍ର ପୃଥିବୀ ଆଉ 100 ବର୍ଷ ବି ରହିପାରିବ ନାହିଁ। ସେଥିପାଇଁ ଆମେ ଜାତିସଂଘକୁ ଚିଠି ଦେଇଛୁ ଏବଂ ଏଇ ଯୋଉ ଶିଖର ସମ୍ମିଳନୀ ଦିଲ୍ଲୀରେ ଆମର କରୁଛନ୍ତି, ସେଠି ବି ଆମେ ଦେଇଛୁ। ଯୋଉଦିନ ପଦ୍ମଶ୍ରୀ ଆମକୁ ମିଳିଲା, ସେଦିନ ବି ମୁଁ ପ୍ରଧାନମନ୍ତ୍ରୀଙ୍କୁ ସେଦିନ ବି ମୁଁ ଅନୁରୋଧ କରିଥିଲି ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଭାରତ ତାର ନେତୃତ୍ୱ ନଉ। ଯେ ମୁଁ କହୁନି ଯେ ନରେନ୍ଦ୍ର ମୋଦି ନିଅନ୍ତୁ, ଭାରତ ଯୁଗେ ଯୁଗେ ସାଧୁସନ୍ଥର ଦେଶ, ସେମାନେ ଚାହିଁଲେ ନିଶ୍ଚିତ ଭାବରେ ହେଇପାରିବ। ଏଇ ହଉଛି ସମାଜର ବଡ଼ କଥା। ଆଉ ଗୋଟିଏ ଛୋଟ କଥା ବି ସେ ନୁହଁ, ଖାଲି ଚାଉଳ ଦେଇଦେଲେ, ଟଙ୍କା ଦେଇଦେଲେ ଯେ ପରିବାର ବୈକୁଣ୍ଠ ହବ ତା ନୁହେଁ। ଆଜି ବୟସ୍କ ବ୍ୟକ୍ତିମାନେ ପ୍ରତ୍ୟେକ ଘରେ ଆଜି ଅବହେଳି। ଏ ହଉଛି କଥା। ଆଉ ଗୋଟିଏ କଥା ବି କହୁଛି, ବିବାହ ପୂର୍ବରୁ ବରର ସ୍ୱାସ୍ଥ୍ୟ କନ୍ୟା ଘର, କନ୍ୟାର ସ୍ୱାସ୍ଥ୍ୟ ବର ଘର, ଆକୁ ପରୀକ୍ଷା କରନ୍ତୁ, ହେଲ୍ଥ ଚେକ୍ କରନ୍ତୁ। ତା ନହେଲେ ଅନେକ ଏଡ୍ସ ଭଳିଆ ଅନେକ ବେମାରୀ ତା ଭିତରେ ଲୁଚି ରହିଛି।
ଏବଂ ରକ୍ତ ମେଳକ କରି ବିବାହ ଘର କରିବା ଉଚିତ। ଏତିକି କଥା। ଆଉ।